ଚଳିତ ବର୍ଷ ବାଙ୍ଗାଲୁରୁରେ ଥିବା ପ୍ରସିଦ୍ଧ ଆଗ୍ରା ଜଗନ୍ନାଥ ମନ୍ଦିରରେ ବିନା ଭକ୍ତରେ ପାଳିତ ହେବ ଦେବସ୍ନାନ ପୂର୍ଣ୍ଣିମା। ଡିଜିଟାଲ ପ୍ଲାଟଫର୍ମରେ ମାଧ୍ୟମରେ ସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ କରାଯିବ ବୋଲି ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ପକ୍ଷରୁ ସୂଚନା ମିଳିଛି। ଗତବର୍ଷ ଭଳି ଚଳିତ ବର୍ଷ କରୋନା କଟକଣା ଥିବାରୁ ଆଗ୍ରା ଜଗନ୍ନାଥ ମନ୍ଦିରରେ ବିନା ଭକ୍ତରେ ପାଳିତ ହେବ ସ୍ନାନଯାତ୍ରା। ଭକ୍ତଙ୍କ ଭିଡ଼ ହେଉଥିବାରୁ ଦର୍ଶନ ଉପରେ ଲାଗିଛି କଟକଣା। ଘରେ ରହି ସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ ଦେଖିପାରିବେ ବାଙ୍ଗାଲୁରୁରେ ରହୁଥିବା ପ୍ରବାସୀ ଓଡ଼ିଆ। ଏନେଇ ଆଜି ନିଷ୍ପତ୍ତି ନିଆଯିବ ବୋଲି ଟ୍ରଷ୍ଟ ପକ୍ଷରୁ ସୂଚନା ମିଳିଛି।
ଆଜିଠୁ ତ ଗଭର୍ଣ୍ଣମେଣ୍ଟ ଅଫ୍ କର୍ଣ୍ଣାଟକ କୋହଳ କରିଛି ତାର ଲକଡାଉନରେ, କିନ୍ତୁ ଏପର୍ଯ୍ୟନ୍ତ ଆମ ପାଖରେ ଯାହା ଖବର ଆସିଛି, ମନ୍ଦିର ଟେମ୍ପୁଲ ପାଇଁ କି ରିଲିଜିୟସ୍ ଅନୁଷ୍ଠାନ ପାଇଁ ସେମିତି କିଛି କୋହଳ, ମାନେ ସେମିତି କିଛି କୋହଳ କରିନାହାନ୍ତି ଗଭର୍ଣ୍ଣମେଣ୍ଟ ଅଫ୍ କର୍ଣ୍ଣାଟକ। ତେଣୁ ଆମର ଯେମିତି ବନ୍ଦ ଥିଲା ସେମିତି ମାନେ ଭକ୍ତମାନଙ୍କ ପାଇଁ ଆମ ମନ୍ଦିର ବନ୍ଦ ରହିବ, ପବ୍ଲିକ ଆଲାଉ କରିବୁନି। କିନ୍ତୁ ଯେମିତି ଠାକୁରଙ୍କର ନୀତିନୀତି ହେବା କଥା, ସ୍ନାନ ପୂର୍ଣ୍ଣିମା ଯେଉଁଟା 24 ତାରିଖରେ ପଡ଼ୁଛି, ସେଇଥିପାଇଁ ଆମର ସବୁ ନୀତିନୀତି ସେମିତି ହେବ। ସକାଳ 7ଟାରୁ ଆମର ନୀତିନୀତି ଆରମ୍ଭ ହେବ। ଠାକୁରକୁ ଆମେ ଏବେଥର ସ୍ନାନ ମଣ୍ଡପକୁ ନ ଆଣିକି ଆମେ ଜଗମୋହନକୁ ରତ୍ନବେଦୀରୁ ଓହ୍ଲେଇକି ଜଗମୋହନରେ ଆଣିକି ସେଇଠି ମଣ୍ଡପ କରିକି ସେଇଠି ଠାକୁରଙ୍କୁ ବସେଇକି ସେଇଠି ସ୍ନାନ ପୂର୍ଣ୍ଣିମା ସ୍ନାନ କରେଇବୁ।